Welcome to my YouTube channel. Myself Sanjay Kumar Behera, first for 1 2 is good morning to all. Today I'm going to discuss the chapter 10 in class 9, ଯାହାକି ବିଷୟ ଅଛି Alexander Selkirk, fill in the blanks in part 2। ଏହା ପୂର୍ବରୁ ପାର୍ଟ 1 ପଢ଼ାଇ ସାରିଛି। ଆପଣ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ମୋ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କକୁ ଚାଲନ୍ତୁ, ନିଶ୍ଚିତ ପାର୍ଟ 1 ଦେଖିବାର ସୁଯୋଗ ନିଅନ୍ତୁ। ଠିକ୍ ଅଛି, ଡେରି ନକରି ଆରମ୍ଭ କରିଦେବା। ପ୍ରଥମ ଆଜି ପାର୍ଟ 2ର ପ୍ରଥମ କ୍ୱେଶ୍ଚନ୍ ଅଛି। ପ୍ରଥମେ କ'ଣ ଦେଖନ୍ତୁ ପିଲା, 1 number 1, Alexander Selkirk said that he was the of dash all he surveyed. ଅର୍ଥାৎ ଆଲେକ୍ଜାଣ୍ଡାର ସେଲକିର୍କ ନିଜକୁ ସେ କ'ଣ ବୋଲି କହିଛନ୍ତି? ତେବେ he was the dash of all he survey. ଅତଏବ ଏଠି କ'ଣ ହବ ନା ମନରାଜ। କ'ଣ ହବ? ମନାର୍ଚ ବା ଯାହାକି ଆମେ କହିବା ଶ୍ରେଷ୍ଠ ଜୀବ ବା ଆମେ କହିବା ରାଜା। ଓକେ, ଅର୍ଥାৎ ରାଜା ସେଲକିର୍କ ସେ ନିଜକୁ ଏଠି ମନରାଜ ବୋଲି କହିଛନ୍ତି, କାହିଁକି ନା ସମସ୍ତେ ତା ଅଣ୍ଡରରେ ହିଁ ଅଛନ୍ତି ବୋଲି ସେ କହୁଛି ବା ସେ ଚିତ୍କାର କରି କହୁଛି ବା ତା ଦୁଃଖ ପ୍ରକାଶ କରିଛି। ପରବର୍ତ୍ତୀ ନମ୍ବର କ୍ୱେଶ୍ଚନ ନମ୍ବର 2 ରହିବ କ'ଣ ନା Selkirk thought himself to be the dash of the fowl and bird. ଅର୍ଥାৎ ସେଲକିର୍କ ଚିନ୍ତା କରିଛି ବା ଭାବିଛି, ନିଜ କଥା ସେ ଭାବିଛି ଏବଂ କହିଛି to be the dash of the fowl and bird, ଅର୍ଥାৎ ସମସ୍ତ ପକ୍ଷୀ ଓ ପଶୁମାନଙ୍କ ମଧ୍ୟରେ ବା ସମସ୍ତଙ୍କ ପାଇଁ ସେ କ'ଣ ଥିଲେ ନା ଲର୍ଡ ଥିଲେ ବୋଲି ସେ କହୁଛନ୍ତି, ଅର୍ଥାৎ ଈଶ୍ୱର ଥିଲେ ବୋଲି ସେ ବିବେଚନା କରି କହିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ଯିବା number 3, according to Selkirk, the sage had seen in the solitude. According Selkirkଙ୍କ କହିବା ଅନୁସାରେ ସେ ଯତ ସାନ୍ଥୁଟିଏ ସେ ସମସ୍ତଙ୍କୁ ଏକାକ ପ୍ରଣତ ସେ କ'ଣ କରେ ନା ମୋହିତ କରେ। ଅର୍ଥାৎ had seen the କ'ଣ ହବ ଚାର୍ମ, ଅର୍ଥାৎ ଚାର୍ମ କହିବା a charm, CHARMS, charms, ଅର୍ଥାৎ ମୋହିତ କରେ କ'ଣ କାହାର ନା ସେଜ୍ ମାନଙ୍କର ସାଧାରଣତଃ ସଲିଚ୍ୟୁଡଟାକୁ ଚାର୍ମ ଲାଗେ, କାହିଁକି ନା ସେମାନେ ସବୁବେଳେ ଚାହାନ୍ତି ଏକାକୀ ରହିବା ପାଇଁ ବା ଏକାକପଣତା ସେମାନେ ବ୍ରତ ବୋଲି ମାନିଥାନ୍ତି। ବଟ୍ ଇନ୍ କେସ୍ ବାଲେ ସେଲକିର୍କ ସେପରି ନୁହନ୍ତି ନା। Number 4, Selkirk was out of dash reach. Selkirk was out of dash reach, ଅତଏବ ସେଲକିର୍କ କାହାଠାରୁ ବହୁତ ଦୂରରେ ଥିଲେ? ଯାହା ହ୍ୟୁମାନିଟି, ଅତଏବ ଆମେ ଯାହା କହିବା ମଣିଷ ଜାତିଙ୍କ ଠାରୁ ସେ ବହୁତ ଦୂରରେ ଥିଲେ ବୋଲି ସେ କହିଛନ୍ତି। The dash roamed over the plain, ଅର୍ଥାৎ ସମତଳ ଅଞ୍ଚଳ ଉପରେ କାହାଙ୍କ ଚିତ୍କାର ସେ ଶୁଣିବାକୁ ପାଉଛନ୍ତି? ଆମେ କହିବା ୱିଲ୍ଡ ବିଷ୍ଟ ବା BEASTS, ଅର୍ଥାৎ ୱିଲ୍ଡ ବିଷ୍ଟ ଅର୍ଥ କହିବା ବନ୍ୟ ପଶୁ ପକ୍ଷୀଙ୍କର ସେ ଶବ୍ଦ ବା ଗର୍ଜନ ଶୁଣିବାକୁ ପାଉଛନ୍ତି କେଉଁଠି ନା ଉକ୍ତ ଅଞ୍ଚଳରେ। ଓକେ, ନମ୍ବର 6 ଦେଖିବା, the beast look at Selkirk with dash. ଅତଏବ ଏଠି ବିଷ୍ଟ ମାନେ ବା ପକ୍ଷୀ ମାନେ ଏଠି ସେଲକିର୍କ କେଉଁ ଆଖିରେ ଦେଖୁଛନ୍ତି ବା କେଉଁଭଳି ଦେଖୁଛନ୍ତି? ଯେହେତୁ ସେଲକିର୍କ ତାଙ୍କ ପାଇଁ ନୂଆ, ଯେହେତୁ ସେ ଗୋଟେ ଟାପୁ, ସେ ଟାପୁରେ କେବଳ ପଶୁ ହିଁ ବା ପକ୍ଷୀ ହିଁ ରହିଛନ୍ତି, କିନ୍ତୁ ଯେହେତୁ ସେଠି ସେଲକିର୍କ ସେଠାରେ ବାଟ ହୁଡ଼ି ପହଞ୍ଚି ଯାଇଛନ୍ତି, ସେଥିପାଇଁ ସେଲକିର୍କ ସେମାନେ କେମିତି ଦେଖୁଛନ୍ତି? ଇନଡିଫରେନ୍ସ, ଅର୍ଥାৎ କୌଣସି ଗୋଟେ ଅଲଗା ଜୀବ ବୋଲି ସେମାନେ କ'ଣ ନା ତାଙ୍କୁ ଭାବୁଛନ୍ତି ଇନଡିଫରେନ୍ସ। ଅର୍ଥାৎ ସେଲକିର୍କ ଓ କେମିତି ଦେଖୁଛନ୍ତି ନା ୱିଥ୍ ଇନଡିଫରେନ୍ସ, ଅର୍ଥାৎ କିଛି ଅଲଗା ଭାବେ ସେ ତାକୁ ଦେଖୁଛନ୍ତି। Number 7, as there were no human being in the island, it was called dash island. ଅର୍ଥାৎ ସେ କହୁଛି ସାଧାରଣତଃ as there were no human, ଅର୍ଥାৎ ଯେଉଁଠାରେ ମଣିଷର ସତ୍ତା ନାହିଁ, ଯେଉଁ ଆଇଲ୍ୟାଣ୍ଡରେ ବା ଦ୍ୱୀପରେ ମଣିଷ ସତ୍ତା ନାହିଁ, ତାକୁ ଆମେ କ'ଣ କହିବା? ନୋ ମ୍ୟାନ୍ ଆଇଲ୍ୟାଣ୍ଡ। କ'ଣ କହିବା? ନୋ ମ୍ୟାନ୍ସ ଆଇଲ୍ୟାଣ୍ଡ, ଅର୍ଥାৎ ମଣିଷ ବିହୀନ ଦ୍ୱୀପ ବୋଲି ଆମେ କହିବା ବା ଟାପୁ ବୋଲି ଆମେ କହିବା। ପରବର୍ତ୍ତୀ number 8, society, friendship and love are dash bestowed upon a man. ଅର୍ଥାৎ ସୋସାଇଟି, ଫ୍ରେଣ୍ଡସିପ୍ ଆଣ୍ଡ ଲଭ୍ଟା ଏଠି କାହାର ବେଷ୍ଟୋଡ ଆପନ୍ ଏ ମ୍ୟାନ୍ କହୁଛି? ସାଧାରଣତଃ ଆମେ କହିବା ଡିଭାଇନ୍, ଅତଏବ DIVINEL, divine ଅର୍ଥ ଆମେ କହିବା ଦେବତା ତୁଲ୍ୟ। ଅତଏବ ମନୁଷ୍ୟ ଠାରୁ ଏମାନେ କ'ଣ ନା ସୋସାଇଟି, ଫ୍ରେଣ୍ଡସିପ୍, ଲଭ୍ ଇଏ ଗୋଟେ ଗୋଟେ ହେଉଛି କ'ଣ ନା ଦେବତା ତୁଲ୍ୟ ଅଟେ। ପରବର୍ତ୍ତୀ question 9, Selkirk imagine that he had the wings of dash. ଏଠି ସେଲକିର୍କ ଏଠି କେଉଁ ପ୍ରକାର ଇମାଜିନ୍ କରିଛି ଯେ କି he had the wings of dove, ଅତଏବ ଗୋଟେ ପକ୍ଷୀ ଏ ଡଭ୍ରେ କପୋତ ପକ୍ଷୀର ଶୋଇବା ପକ୍ଷୀ ଥିଲେ ବା ଡେଣା ଥିଲେ, ପକ୍ଷୀର ଡେଣା ଥିଲେ ସେ ନିଶ୍ଚିତ ଭାବେ ଉଡ଼େଇ ପାରନ୍ତି ବୋଲି ସେଠି ଇମାଜିନ୍ କରିଛନ୍ତି। Number 10, Selkirk requested dash to convey him the loving message of his friends. ଅତଏବ ଏଠି ସେଲକିର୍କ କାହାକୁ ରିକ୍ୱେଷ୍ଟ କରିଛନ୍ତି ଯେ ବହନ କରିବା ନେଇ କରି ନେଇଯିବା ପାଇଁ ବା କାହାକୁ ନା ତାଙ୍କର ମେସେଜ କାହାକୁ ନିକଟକୁ?
ଅଫ୍ his friends ପାଖକୁ ନେଇଯିବା ପାଇଁ କହିଛନ୍ତି। କାହାକୁ ନା ଦ ୱିଣ୍ଡସ୍, ଅତଏବ ଏଠି ପବନକୁ କହିଛନ୍ତି। ପରବର୍ତ୍ତୀ question number 11, Selkirk thought that he would dash his sorrow if he went back to his home. ଅର୍ଥାৎ ସେ କ'ଣ କହୁଛି ଏଠି? Selkirk thought that he would, ସେ ନିଶ୍ଚିତ ଭାବେ ଭାବୁଛନ୍ତି ଯେ ସେ ନିଶ୍ଚିତ ଦୁଃଖ କେଉଁଥିରେ ନା ଏସ୍ୟୁଜ୍, ଏଠି କହିବା ସାଧାରଣତଃ ଏସ୍ୟୁଜ୍, ଅର୍ଥାৎ ସେ ଦୁଃଖରେ ମର୍ମାହତ ଅଛନ୍ତି ଏବଂ ସେ ଚାହୁଁଛନ୍ତି ଫେରିଯିବା ପାଇଁ କେଉଁଠିକି ନା ତାଙ୍କର ଘରକୁ ବା ହୋମକୁ ଫେରିଯିବା ସେ ଚାହୁଁଛନ୍ତି। ନେକ୍ସଟ ଅଛି ନମ୍ବର 12। 12 କ'ଣ ଅଛି? Selkirk thought that by going back home he would learn from the dash. ଅର୍ଥାৎ ସେଲକିର୍କ ଚିନ୍ତା କରୁଛନ୍ତି ଯଦି ସେ ଘରକୁ ଫେରି ଯାଆନ୍ତି, ଘରକୁ ଯଦି ଫେରି ଯାଆନ୍ତି ତେବେ ଶେଷରେ ସେ he would learn from, ଅର୍ଥାৎ କ'ଣ ଶିଖିବେ ନା ଶିଖିବେ ସେ କ'ଣ ନା ୱିଜଡମ୍ ଅଫ୍ ଏଜ୍। କ'ଣ ଶିଖିବେ ଆପଣଙ୍କର? ୱିଜଡମ୍ ଅଫ୍ ଏଜ୍। ଅର୍ଥାৎ ଏଜ୍ ଅର୍ଥ କ'ଣ ନା ଏବିଲିଟି ଅଫ୍ ରେଜଲ୍ଟ, ଅର୍ଥାৎ ଶେଷରେ ଯେଉଁ ଉତ୍ତର ଯେ କି ପାଇବା ସାମର୍ଥ୍ୟ। ଅର୍ଥାৎ ସିଏ ନିଜକୁ ଏମିତି ଭାବରେ ଚିନ୍ତା କରୁଛନ୍ତି ଯଦି ସିଏ ଯଦି ସମ୍ପୂର୍ଣ୍ଣ ଘରକୁ ଫେରି ଯାଇପାରନ୍ତେ ତେବେ ସେ କ'ଣ ଶିଖନ୍ତେ ନା ୱିଜଡମ୍ ଅଫ୍ ଏଜ୍ ନାମକ ଠାରୁ ସେ ଶିଖନ୍ତେ। କ'ଣ ଶିଖନ୍ତେ ନା ability of result. Number 13, Selkirk was sorry to say that he would never see dash again. ଆଉ ସେଲକିର୍କ ନିଜକୁ ଦୁଃଖ ପ୍ରକାଶ କରିଛି ଏବଂ କହିଛି he would never see, ସେ କେବେ ଦେଖି ନାହାନ୍ତି। କ'ଣ ଦେଖି ନାହାନ୍ତି? ଏଗେନ୍, ଅତଏବ ଏ ଫ୍ରେଣ୍ଡ, ଅତଏବ କିଛି ଦିନ ପୂର୍ବରୁ ସେ ନିଜର ସାଙ୍ଗକୁ ଦେଖି ନାହାନ୍ତି ବୋଲି ସେ କ'ଣ କରୁଛନ୍ତି ନା ଦୁଃଖ ପ୍ରକାଶ କରୁଛନ୍ତି ବା ନିଜକୁ ସେ ଦୁଃଖ ମନେ କରିଛନ୍ତି। ପରବର୍ତ୍ତୀ question number 14, a glance of the mind is very dash. A glance of mind, ଅତଏବ ଏ ଯୋଉ ମନର ଚତୁରତା ବା ମନର ଯୋଉ ଆମେ କହିବା କଳନା ବା ମନର ଯୋଉ ଜଳ୍ପନା, ଯୋଉ ମନ ଯୋଉ ଭାବନା is very କ'ଣ ନା ଭେରି ଫ୍ଲିଟ୍। ଏଠି ଫ୍ଲିଟ୍ ଅର୍ଥ ହଉଛି କ'ଣ? ଘୁରି ବୁଲିବା। FLET, fleet ଅର୍ଥ ହଉଛି ଘୁରି ବୁଲିବା। ଅତଏବ ଏଠି ମନ କେବେ ବି ସ୍ଥିର ନୁହେଁ। ଅର୍ଥାৎ ସେ ଅନେକ କଥା ଭାବୁଛନ୍ତି, ଯେହେତୁ ଯେତେବେଳେ ସିଏ ନିର୍ଜନତାକୁ ପହଞ୍ଚିଛନ୍ତି, ଏକାକୀ ହେଇଯାଇଛନ୍ତି ଟାପୁ ମଧ୍ୟରେ, ତାହେଲେ ସେ ତାଙ୍କର ମାଇଣ୍ଡଟା କ'ଣ ଗ୍ଲାନ୍ସ ହେଇଯାଉଛି। Next number 15, the dash lags behind a glance of mind. Dash glance, ଏଠି ଗ୍ଲାନ୍ସ ଅର୍ଥ କହିବା ନା ଟେମ୍ପେଷ୍ଟ। ଏଠି କ'ଣ ରଖିବା ଆନ୍ସରଟି? TEMPEST, tempest. Tempest ଅର୍ଥ କ'ଣ କହିପାରିବା ଆପଣଙ୍କର ଏ ଯୋଉ ଆମେ କହିବା ବିଚ୍ୟୁତି ବା ଆମେ କହିପାରିବା ଭ୍ରମାତ୍ମକ ମଧ୍ୟ କହିପାରିବା ବା ଅପେକ୍ଷା କହିପାରିବା। ଓକେ, ନେକ୍ସଟ ନମ୍ବର 16 ଯିବା। When the Selkirk thought of his native land, in dash he seemed to be there. ଏଠି କ'ଣ କହୁଛି ଏ ଯୋଉ when the Selkirk thought, ଅର୍ଥାৎ ଯେତେବେଳେ ସେଲକିର୍କ ଚିନ୍ତା କରିଛନ୍ତି ନିଜ ନେଟିଭ ଲ୍ୟାଣ୍ଡ ସେ ଚିନ୍ତା କରିଛନ୍ତି, ସେ କ'ଣ କିଛି ସମୟ ପାଇଁ କ'ଣ ହେଇଛନ୍ତି ଇନ୍ ଏ ମୋମେଣ୍ଟ, କିଛି ମୁହୂର୍ତ୍ତ ପାଇଁ ବା କିଛି ସମୟ ପାଇଁ, moment MOMENT, moment ପାଇଁ ସେ କ'ଣ ହେଇଛନ୍ତି ନା ନିଜକୁ ସିମ୍ କରିଛନ୍ତି, ଅର୍ଥାৎ ନିଜକୁ ନିରାଶ କରିଛନ୍ତି ବା ନିଜକୁ ଅପମାନିତ ଫିଲ୍ କରିଛନ୍ତି ବା ନିଜକୁ ଲାଜ ଲଗେଇଛନ୍ତି। ପରବର୍ତ୍ତୀ question number 17, dash hurried Selkirk back to disappear. ଅତଏବ ଏଠି କହିବା ଆକ୍ଚୁଆଲି ସେ କାହିଁକି ଚାହୁଁଥିଲେ ବ୍ୟାକ୍ କରିବା ପାଇଁ ନା କାରଣ ରିକଲେକ୍ସନ ଏଗେନ୍, ସେ ତାଙ୍କ ଜୀବନକୁ ଅନୁଭବ କରିବା ଚାହୁଁଥିଲେ, ନିଜ ଜୀବନକୁ ଆଉ ଥରେ ଏକ ବଞ୍ଚିବା ଯେଉଁ ସ୍ୱାଦ ଚାହୁଁଥିଲେ, ଯେଉଁଥିପାଇଁ କି ବ୍ୟାକ୍ ଟୁ ଡିସାପିୟର ହେଉଥିଲେ। କିଏ ନା ସେଲକିର୍କ। ପରବର୍ତ୍ତୀ question number 18, when evening came, ଯେତେବେଳେ ସନ୍ଧ୍ୟା ଆସିଛି, the dash went to her nest, ସମସ୍ତେ କ'ଣ ହେଲେ ନା ବସାକୁ ପଳେଇଲେ। କିଏ ଗଲା ନା ସି ଫାଉଲ, ଅତଏବ ସମୁଦ୍ର ନିକଟରେ ଥିବା ସମସ୍ତ ପକ୍ଷୀ ଗୁଡ଼ିକ ନିଜ ନିଜ ବସାକୁ ଫେରି ଗଲେ। Next number 19, according Selkirk there is dash in every place. Selkirk କହିବା ଅନୁସାରେ ସବୁଠାରେ ଅଛି କ'ଣ ନା ମର୍ସି। ଏଇଠି ମର୍ସି ଅର୍ଥ ଆମେ କହିପାରିବା କ'ଣ ନା ଦୟା, ଅର୍ଥାତ୍ ସମସ୍ତଙ୍କ ମନ ମଧ୍ୟରେ ଦୟା ଅଛି, କାହିଁକି ନା ମୁଁ ଏଭଳି ଏକ ସ୍ଥାନରେ ଅଛି ଯାହାକି ମୋର ମଧ୍ୟ ମାନେ ଘରକୁ ଫେରିଯିବା ପାଇଁ ଇଚ୍ଛା ଅଛି। ଏଠି ପଶୁ ପକ୍ଷୀ ନିଜ ନିଜ ବସାକୁ ଫେରି ଯାଉଛନ୍ତି। ପରବର୍ତ୍ତୀ question, the poem Alexander Selkirk is written by. ଏଟା ଆଲେକ୍ଜାଣ୍ଡାର ସେଲକିର୍କକୁ କାହାଙ୍କ ଦ୍ୱାରା ଲେଖାଯାଇଅଛି ନା ଆମେ ଦେଖିପାରିବା ୱିଲିୟମ ଆପଣଙ୍କର କର୍ପର, WILLIAM William ଆପଣ କର୍ପର, COWPER ହେଲା କି। The poem Alexander Selkirk was written by William Cowper. ଇଏ ତ ଥିଲା ବଛା ବଛା 20 ଆପଣଙ୍କର ଫିଲ୍ ଇନ୍ the blanks. ଏହା କିପରି ଲାଗିଛି ଆପଣ ନିଶ୍ଚିତ ମତାମତ ଦିଅନ୍ତୁ। ଯଦି ଭଲ ଲାଗିଥାଏ ହୃଦୟରୁ ସେୟାରଟେ କରନ୍ତୁ, ଲାଇକ୍ଟେ କରନ୍ତୁ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ଏଭଳି ପୂର୍ବ ଭିଡ଼ିଓ ଦେଖିବା ପାଇଁ ବା ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for your watching.